ଶିକ୍ଷାବିତ ସମାଜସେବୀ ଲକ୍ଷ୍ମୀଧର ବେଉରିଆଙ୍କ ବିୟୋଗରେ ଶୋକସଭା ଅନୁଷ୍ଠିତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବାଙ୍ଗରା ପଞ୍ଚାୟତର କୁସୁନପୁର ଗ୍ରାମର ବିଶିଷ୍ଟ ଶିକ୍ଷାବିତ୍, ପରୋପକାରୀ ତଥା ଧର୍ମପରାୟଣ ବ୍ୟକ୍ତିତ୍ୱ ଓ ଶାନ୍ତ ବ୍ୟକ୍ତି ଲକ୍ଷ୍ମୀଧର ବେଉରିଆଙ୍କର ପରଲୋକରେ ତାଙ୍କ ବାସଭବନରେ ସମାଜସେବୀ ଜଜେୟ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ। ଏହି ଶୋକସଭାରେ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ପ୍ରଶାନ୍ତ କୁମାର ନାୟକ, ଗୋବିନ୍ଦ ବେଉରିଆ, ଉପେନ୍ଦ୍ର କୁମାର ବେହେରା, ଶ୍ରୀବତ୍ସ ଦାସ, ରବୀନ୍ଦ୍ର କୁମାର ବିଶ୍ୱାଳ, ନିରଞ୍ଜନ ଗୁରୁ ପ୍ରମୁଖ ଯୋଗ ଦେଇଥିଲେ। ସ୍ୱର୍ଗତ ବେଉରିଆ ପ୍ରଥମେ ସୁନ୍ଦରଗଡ଼ ଜିଲ୍ଲାରେ ସେ ନିଜର ଚାକିରି ଜୀବନ ଆରମ୍ଭ କରି ବିଞ୍ଝାରପୁର ବ୍ଲକର କୁସୁନପୁରଠାରେ ଥିବା ଛୋଟାଗଡ଼ି ପ୍ରାଥମିକ ବିଦ୍ୟାଳୟରୁ ଅବସର ଗ୍ରହଣ କରିଥିଲେ। ତାଙ୍କ ଜୀବନ କାଳରେ ସେ ବହୁ ମଠ, ମନ୍ଦିର ଆଦି ନିର୍ମାଣ କରିଛନ୍ତି। ତାଙ୍କ ବିୟୋଗରେ ସାରା ବିଞ୍ଝାରପୁର ବ୍ଲକରେ ଶୋକର ଛାୟା ଖେଳିଯାଇଛି। ଆଜିର ଏହି ଶୋକସଭାରେ ସ୍ୱର୍ଗତ ବେଉରିଆଙ୍କ ପୁତ୍ର, କନ୍ୟା, ଜ୍ୱଇଁ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଚସ୍ପତି ପ୍ରମିଳା ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ଜିଲ୍ଲା ପରିଷଦ ସଭ୍ୟ ନନ୍ଦକିଶୋର ସାମଲ, ବବିତା ମଲ୍ଲିକ, ନିରଞ୍ଜନ ବେଉରିଆ, ପୁରୁଷୋତ୍ତମ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଲକ୍ଷ୍ମୀଧର ସାରଙ୍କ ଏକାଦଶ ସ୍ମୃତି ସଭା ହେଉଛି, ସେ ବିଷୟରେ କ'ଣ କହିବେ?
ଲକ୍ଷ୍ମୀଧର ସାର୍ କିଏ କହୁଛନ୍ତି, କିଏ ଲକ୍ଷ୍ମୀଧର ବେହୁରିଆ କହୁଛନ୍ତି, କିନ୍ତୁ ତାଙ୍କ ସହିତ ମୋର ଗୋଟେ ପାରିବାରିକ ସମ୍ପର୍କ ଅଛି। ସେ ହେଉଛନ୍ତି ଆମ ବଂଶର ଜୋଇଁ। ତେଣୁ ତାଙ୍କୁ ମୁଁ ସବୁବେଳେ ଲକ୍ଷ୍ମୀଧର ନନା ବୋଲି କୁହେ। ତେଣୁ ତାଙ୍କ ସହିତ କଥାବାର୍ତ୍ତା ହେବାକୁ ହେଲେ ଆଗେ ଗୋଟେ ଶାନ୍ତ ପରିବେଶ ଦରକାର, କାରଣ ତାଙ୍କର ଏତେ ମାର୍ଜିତ ଭାଷା, ଏତେ ଧୀର ସ୍ଥିର ଭାବରେ ସେ କଥା କୁହନ୍ତି। ତେଣୁ ସେଇଭଳିଆ ଗୋଟେ ପରିବେଶ ସୃଷ୍ଟି ନ କଲେ ତାଙ୍କ କଥା ଶୁଣାଯିବ ନାହିଁ। ଆଉ ତାଙ୍କ ସହିତ ତ ଏଇଭଳିଆ ମୋର ଆତ୍ମୀୟତା ଥିଲା। ତାଙ୍କୁ ଆଜି ତାଙ୍କର ସ୍ମୃତିଚାରଣ ସଭାରେ କେବଳ ସ୍ମୃତିଟାକୁ ବଖାଣିବି, କାରଣ ତାଙ୍କର ଅମର ଆତ୍ମାକୁ ଭଗବାନ ତାଙ୍କ ନିକଟକୁ ନେଇସାରିଛନ୍ତି। ଦୀର୍ଘ ଦିନ ହେଲା ଯେତେବେଳେ ସେ ଶିକ୍ଷକତା କରିଆସୁଛନ୍ତି, ପ୍ରତ୍ୟେକ ଦିନ ବିଦ୍ୟାଳୟରେ ପହଞ୍ଚିଲା ପରେ କୋମଳମତି ବାଳକ ବାଳିକାମାନଙ୍କ ସହିତ ସେ ଭଗବାନଙ୍କୁ ପ୍ରତିଦିନ ସେ ପ୍ରାର୍ଥନା କରୁଥିବେ। ତେଣୁ ଭଗବାନ ଆଗରୁ ତାଙ୍କର ବାଟ ସ୍ଥିର କରିନେଇଛନ୍ତି ଯେ ତାଙ୍କର ଦେହାନ୍ତ ପରେ ତାଙ୍କର ଆତ୍ମାଟା ମୋ ନିକଟକୁ ଚାଲି ଆସିବ। ତେଣୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଆତ୍ମାଟା ତାଙ୍କର ଲୀନ ହୋଇଯାଇଛି। କେବଳ ଆଜି ତାଙ୍କର ସ୍ମୃତିଚାରଣ କରାଯାଉଛି। ମୁଁ ଅଧିକ ବା କ'ଣ କହି
ମୁଁ ଡକ୍ଟର ନିରଞ୍ଜନ ଗୁରୁ, ହେଡ଼ମାଷ୍ଟର, ଗଭର୍ଣ୍ଣମେଣ୍ଟ UGHS, Barjok, ଝାରସୁଗୁଡ଼ାର ବର୍ତ୍ତମାନ ଶିକ୍ଷକ। ଅଦ୍ୱୈତ ଚରଣ ହାଇସ୍କୁଲ, ଫଳପୁରରେ ଶିକ୍ଷକତା କରୁଥିଲି। ଦଶରଥପୁର ହାଇସ୍କୁଲରେ ଆସିଷ୍ଟାଣ୍ଟ ଟିଚର ବି ଥିଲି। ସାର୍ଙ୍କ ସହିତ ମିଶିଛି ଶ୍ରୀଯୁକ୍ତ ଲକ୍ଷ୍ମୀଧର ବେହୁରିଆ। ସ୍ୱର୍ଗତ ଆତ୍ମାର ଆଜି ସ୍ମୃତିଚାରଣ ସଭା ହେଉଛି। ଏକାଦଶ ଉପଲକ୍ଷେ ଏହା କାର୍ଯ୍ୟକ୍ରମ। ସାର୍ ଅତି ସରଳ, ମିଷ୍ଟଭାଷୀ, ଅମାୟିକ ବ୍ୟକ୍ତିତ୍ୱ ଥିଲେ, ଯାହାଙ୍କର ପେସା ଥିଲା ଶିକ୍ଷକତା କରିବା, କିନ୍ତୁ ନିଶା ଥିଲା ସବୁ ମଣିଷ, ସବୁ ଜୀବକୁ ଭଲ ପାଇବା। ଏହା ସବୁବେଳେ ସେ ମିଷ୍ଟଭାଷୀ, ସରଳ ସ୍ୱଭାବୀ, ଅମାୟିକ, ବନ୍ଧୁଭାବାପନ୍ନ ଥିଲେ। ତେଣୁ ଭଗବାନ କରନ୍ତୁ ତାଙ୍କ ପରିବାରକୁ ଆଉ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ ତାଙ୍କ ଅପୂରଣୀୟ କ୍ଷତି ପାଇଁ, ଆଉ ତାଙ୍କର ସ୍ୱର୍ଗତ ଆତ୍ମାର ସଦ୍ଗତି ଲାଭ କରୁ, ଏହା ପରମେଶ୍ୱର ଜଗନ୍ନାଥଙ୍କ ପାଖରେ ମୋର କାମନା।
ସ୍ୱାର୍ଥପର ବାପା ଥିଲେ। ସେ ପକ୍ଷପାତ କ'ଣ ସେ ଜାଣିନଥିଲେ। ସେ ନିଜ ପୁଅ ଝିଅକୁ ଯେମିତି କରିଥିଲେ, ପୁତୁରା ଝିଆରୀମାନଙ୍କୁ ବି ସେମିତି ତାଙ୍କୁ ଭାବୁଥିଲେ। ସେମିତି ସେମାନଙ୍କୁ ବି ସେମିତି ସ୍ନେହ ଆଦର କରୁଥିଲେ ବାବା।
ମୁଁ ଲକ୍ଷ୍ମୀଧର ଭାଇଙ୍କର ସାନ ଭାଇ, ପିଇସି ପୁଅ ଭାଇ, ପୁଅ ହେଇକି ମୁଁ ଏଠି ଅଛି।
ସାର୍, ଆଜି ଯେଉଁ ଲକ୍ଷ୍ମୀଧର ବେଉରିଆଙ୍କର ସ୍ମୃତି ସଭା ହେଉଛି, ତାଙ୍କ ଏକାଦଶ ଆଜି, ସେ ବିଷୟରେ କ'ଣ କହିବେ ଆପଣ?
କ'ଣ କହିବି, ସେ ଭାଇ ଏତେ ସ୍ନେହୀ ଆଉ ଆମମାନଙ୍କୁ ବହୁତ ଏତେ ସ୍ନେହ କରନ୍ତି, ଆମେ କେବେ ଭୁଲି ପାରିବୁ ନାହିଁ ଜୀବନରେ। ତାଙ୍କର ଯେଉଁ ଅଭୁଲା ସ୍ମୃତି ସବୁବେଳେ ଆମ ମାନସପଟରେ ରହିବ ନିଶ୍ଚିନ୍ତ। ଆଉ ସେ ଏତେ ସରଳ, ନିଷ୍କପଟ, କହିବାର ତୁଳନା ନାହିଁ।